ସବିତା।
ହ୍ୟାଲୋ।
ସଖୀ ସବିତା।
ହ୍ୟାଲୋ।
ଆଲୋ ହେ ମକର ଲିପି।
ହ୍ୟାଲୋ।
ଶୁଣୁଛ ଏ ବଉଳ ପୂଜା?
ହ୍ୟାଲୋ।
ତମମାନେ ସମସ୍ତେ ଆଜି ଭଲରେ ତ ଅଛ ନା? ସତରେ?
ସଖୀ।
ମୁଁ ବି ଭଲରେ ଅଛି ଯେ, ହେଲେ କଣ କରିବି ସଖୀ, ମତେ ଏନେ ଛଡ଼ା ଯାଇ ସତରେ ଛୁଇଁଛି ନା, ଆଉ କଣ କରି ହେଇଯାଉଛି ମୁଁ ଜାଣିପାରୁନି।
ସତ କିଲୋ?
ଆରେ ଏ ବଉଳ, ସେଇ ସଡ଼କ ରାସ୍ତାରେ ଚାଲି ଯାଉଥିଲେ ମଧ୍ୟ ପାଦଟା ଖସି ଯାଉଛି। ବିନା ପବନରେ ମଧ୍ୟ ଓଢ଼ଣୀଟା ଫର ଫର ହେଇ ଉଡ଼ି ଯାଉଛି। ଏଇ ସଖୀ, ସତରେ ମୁଁ ନିଜକୁ ନିଜେ ଧନ୍ୟ ମନେ କରେ।
ହ୍ୟାଲୋ।
କାହିଁକି ଜାଣିଛ?
କାହିଁକି?
ମୋର ଏତେ ସୁନ୍ଦର କର୍ଣ୍ଣାଟକ ରାଜ୍ୟରେ ମୁଁ ଜନ୍ମ ନେଇଥିବାରୁ ନିଜକୁ ନିଜେ ଧନ୍ୟ ମନେ କରେ।
ସତ କହୁଛ ଲୋ?
ସତରେ ଆମ ରାଜ୍ୟର ପ୍ରଜାବାସୀ ଏଇ ପାହାଡ଼ ପର୍ବତ, ଝରଣା, ନଈ ନାଳ ଆଉ ଏଇ ପ୍ରକୃତି ପରିବେଶ ଏଇ ସତରେ ଆମକୁ କେତେ ସୁଖ ଓ ଶାନ୍ତି ପ୍ରଦାନ କରିଦେଉଛନ୍ତି।
ହ୍ୟାଲୋ।
ଏଇ ବଉଳମାନେ, ସତରେ ହେଲେ ମନରେ ଛୋଟିଆ କଥାଟେ ଉଙ୍କି ମାରୁଛି।
ହ୍ୟାଲୋ। କଣ କିଲୋ?
ତାହେଲେ ମୁଁ କହିଦେବି ସଖୀ?
ହ୍ୟାଲୋ।
ସଜନୀ, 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 ସଜନୀ। ପ୍ରିୟ ସଜନୀ, ରାଜନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତା, ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି ହୋ, ମୋର ଭରା ଯବାନୀ କୁଆଡ଼େ ମତେ ନଉଛି ଟାଣି। ପ୍ରିୟ ସଜନୀ, ରାଜନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତା, ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି ହୋ, ମୋର ଭରା ଯବାନୀ କୁଆଡ଼େ ମତେ ନଉଛି ଟାଣି। ଏଇ ସଙ୍ଗାତି, ଦେଖ ମୁଁ କେମିତି ଦେଖାଯାଉଛି।
ଭାରି ସୁନ୍ଦରୀ ଲୋ।
ସତରେ ସଖୀ?
ହ୍ୟାଲୋ।
ସାଜଇ ଅଙ୍ଗେ ବସନ, ସୁଘ୍ରାଣ ରୂପ ଜୋଛନା ରଶ୍ମି, ହାୟ ସୁଘ୍ରାଣ ରୂପ ଜୋଛନା ରଶ୍ମି। ସାଜଇ ଅଙ୍ଗେ ବସନ, ସୁଘ୍ରାଣ ରୂପ ଜୋଛନା ରଶ୍ମି, ହାୟ ସୁଘ୍ରାଣ ରୂପ ଜୋଛନା ରଶ୍ମି। ବୟସ ହେଲା 18, ଅଙ୍ଗେ ଅଙ୍ଗେ ଅଙ୍ଗ ତରଙ୍ଗିନୀ ହୋ, ଅଙ୍ଗେ ଅଙ୍ଗେ ଅଙ୍ଗ ତରଙ୍ଗିନୀ। ବିନ୍ଦୁ ବଦନୀ ମୀନ ନୟନୀ, ଫୁଲ ଗଜରା ବେଣୀ, ନୂଆ ଯୁଗରେ ନୂଆ ରୂପରେ ଗୀତ ଯେ ଲେଖାଣି। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି ହୋ, ମୋର ଭରା ଯବାନୀ କୁଆଡ଼େ ମତେ ନଉଛି ଟାଣି। ଏଇ ସଙ୍ଗାତି, ଏମିତି କଣ ଖାଲି ମୁଁ କହି ଚାଲିଥିବି ଆଉ ତମେମାନେ ଶୁଣୁଥିବ, ସେମିତି ଜମାରୁ ହେବନି।
ଏଇ ସଙ୍ଗାତି, ଏଇନେ ତମମାନଙ୍କୁ ମଧ୍ୟ କିଛି ମିଠା ମିଠା କଥା ମତେ ଶୁଣେଇବାକୁ ହେବ।
ସତେ କିଲୋ?
ହଁ ସଖୀ।
ଆଲେ ଜେମା।
ବଉଳ।
ସତରେ ଶୁଣିବ?
ସତରେ ଶୁଣିବି।
ଆଜି ତମେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ସେତିକି ଥାଉ ହେଲା, ତମ ଥଟ୍ଟା ମଜା ମୁଁ ଠିକ ଭାବରେ ଜାଣିଛି।
ସେ ଜହ୍ନ ପାଖରେ ରହି ତାରା ଯେତେ ସୁନ୍ଦର ଦିଶେ, ସେ ସାଗରରେ କଇଁ ଯେତେ ସୁନ୍ଦର ଦିଶେ, ସେତିକି ସୁନ୍ଦର ଦେଖୁଛ ଲୋ ବଉଳ।
ଆଚ୍ଛା ଆଚ୍ଛା। ମା। ସତରେ?
ହଁ ଲୋ।
ତାହେଲେ ଗୋଟେ କଥା ମନେ ରଖିଥାଅ ସଖୀ, ତମମାନଙ୍କ ମଧ୍ୟରେ ଥାଇ ମୁଁ ସୁନ୍ଦର ଦେଖାଯାଏ।
ଆଲେ, ଏ 16-17 ବୟସରେ ତମର ମୁଖ ଚନ୍ଦ୍ରମା ଝଲସି ଯାଉଛି ଲୋ ବଉଳ।
ସତରେ?
ସେଇଟାକୁ ନେଇକି ଆମେ କିଛି କହିବା ପାଇଁ ଚାହୁଁଛୁ ଚାରି ଜଣ।
ଆରେ ତାହେଲେ ସଂକୋଚ ନ କରି କହିଦିଅ ସଖୀ।
ଏ ମା, ସତରେ?
ହୁଁ।
ଏ ପଟା ତ ପଟା କୁଲୁ ପଟା
ଆହୁରି ପଟାକେ, ପଟା ତ ପଟା କୁଲୁ ପଟା ଆହୁରି ପଟାକେ, ଏକଲା ଦୁକଲା ଦେଖିଲେ ଅପା କହିଲି କଥାଟେ।
ଏଇ ସଙ୍ଗାତି, ତମ ଓଡ଼ିଆ ଢଗ ଢମାଣି ମୁଁ ଜମାରୁ ବୁଝିପାରିଲିନି।
ଏ ମା, ସତେ କିଲୋ?
ସତରେ।
ଆଲେ ଏ ରୂପସୀ।
ସଖୀ।
ତାହେଲେ କେମିତି କହିଲେ ବୁଝିବ ଲୋ?
ସରଳ ଭାଷାରେ ବୁଝେଇବାକୁ ପଡିବ।
ସତରେ?
ହୁଁ।
ହେଲେ ଫୁଲ, ତାହେଲେ କହିଦବା କିଲୋ?
ହଲେ ହଁ।
ତାହେଲେ କହିଦବା ଲୋ।
ହଁ।
ଭଲ କାହାକେ କହଲୋ
ପାଉଛୁ ସଜନୀ, କହଲୋ ସଜନୀ,
ମନ କାହାକେ
କାକେ ଦେଇଛୁ କହଲୋ ଦିବାନୀ, କହଲୋ ଦିବାନୀ।
ଭଲ
ତ ପାଇଛ,
ଦିଲ
ତ ଦେଇଛ,
ସତେ
ଲହର ମନି ହାୟ ରେ, କାହାର ପଛେ ପଛେ ଧାଇଁ, କାର ପଛେ ପଛେ ଧାଇଁ ହେଲା ନା ଦିବାନୀ ଦିବାନୀ, ତମକେ ଲାଗିছে ପ୍ରେମ ହନି।
କାର
କାର ପଛେ ପଛେ ଧାଇଁ ହେଲା ନା ଦିବାନୀ ଦିବାନୀ, ତମକେ ଲାଗିছে କାର ମୋହନି, କହିଲେ ଅପା ଲାଗିছে କାର ମୋହନି।
ଏ ସଙ୍ଗାତି, ସତରେ ମୋ ତମମାନଙ୍କ ପାଇଁ ଏ ସଖୀ, ମୁଁ ଆଜି ସତରେ ବେଶ ଖୁସିରେ ଅଛି।
ହଁ। ସତେ କିଲୋ?
ହେଲେ ଏପଟେ ସେପଟେ ଜମାରୁ କୁହନି ହେଲା, ନହେଲେ ମୋ ମନ ପୁରା ଦୁଃଖିତ ହେଇଯିବ।
ହଁ ଲୋ ହଁ।
ଆଲେ ବଉଳ, 16
ହୁଁ।
17 ବୟସ ତୁମର, ତୁମେ ତ କଲି କସିଲୋ, ତୁମେ ତ କଲି କସି।
16-17 ବୟସ ତୁମର, ତୁମେ ତ କଲି କସିଲୋ, ତୁମେ ତ କଲି କସି। ପରା ସେ ଝୁମର, ହାତ ନେଇଯିବ ଡାଲି ମା, ହାତ ନେଇଯିବ ଡାଲି।
ଭଲ ତ ପାଉଛ, ଦିଲ ତ ଦେଇଛ, ଭଲ
ସତରେ ମୋ ମନର କଥା ତମମାନଙ୍କୁ ଆଉ ଲୁଚେଇ ରଖିପାରିବିନି।
ସତ କହୁଛ ଲୋ?
ଏଇ ସଖୀ, ଭଲ ତ ପାଉଛି ମୋ ଜଣଙ୍କୁ, ହେଲେ ଏଯାଏ ତାଙ୍କୁ କହିପାରିନି ସଖୀ।
ହଁ। ସତ କି ଲୋ?
ଏଇ ବଉଳ, ମୋ ମନକୁ ଭାରି କଷ୍ଟ ହୁଏ ଯେତେବେଳେ ତମେ ସେ ପ୍ରେମ କଥା କୁହ।
ହଁ। ସତ କି ଲୋ?
ସଖୀ, ହେଲେ ଆଉ ଏମିତି କଥା କହି ମୋ ମନକୁ ଜମାରୁ ବି କଷ୍ଟ ଦେବନି।
ହଁ ଲୋ, ହଁ।
ସେ କୋଉ ପଟେ ଅଛନ୍ତି ଜାଣିଛ?
କୋଉ ପଟେ ଲୋ?
ଦେଖୁନ, ସେ ପରା ମୋ ସିଧା ସିଧା ଛିଡ଼ା ହେଇଛନ୍ତି।
ହଁ ଲୋ, ହଁ, ମୁଁ ଦେଖିପାରୁଛି ପରା।
ଏ ସଖୀ,
ହଁ ଲୋ।
ଏ ସଖୀ, ନାଇଁ କହଲୋ ଏନ୍ତା କଥା। ସଙ୍ଗାତି, ଆରେ ଚଲ କରସି ମୋର କୁଆଁରୀ ଛାତିଟା।
ହଁ ଲୋ ସାଙ୍ଗ।
ବୋଲା, ତମର କିରିୟା ଧରି କହୁଛେଁ।
ହଁ ଲୋ।
ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ଏ ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଜନୀ ଲୋ, ସଜନୀ ଲୋ, ମିତାଣୀ ଲୋ, ମିତାଣୀ ଲୋ, ତମର କିରିୟା ଧରି କହୁଛେଁ, ତମର କିରିୟା ଧରି କହୁଛେଁ। ଏ ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କସି ମୋର କୁଆଁରୀ ଛାତିଟା। ଏ ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କସି ମୋର କୁଆଁରୀ ଛାତିଟା। ସଜନୀ ଲୋ, ସଜନୀ ଲୋ, ମିତାଣୀ ଲୋ, ମିତାଣୀ ଲୋ, ତମର କିରିୟା ଧରି କହୁଛେଁ, ତମର କିରିୟା ଧରି କହୁଛେଁ। ଏଇ ସଙ୍ଗାତି, ତାଙ୍କୁ ଦେଖିଲେ ମତେ କଣ ହେଉଛି ଜାଣିଛ?
ହଁ ଲୋ। କଣ କି ଲୋ?
ଆରେ ସେ ଲୋକେ ଦେଖିଲେ ଘାଏ ଲାଜେ ଲାଜେ ଶର୍ମି ଯାଏ, ଦୂର ଦୂର ତର୍କି ରହୁଛେ। ମନର କଥା ମନ ଜାନୁଛେ ସଙ୍ଗାତ, କହିବାକେ ଲାଗେ ଡର ଲାଜ ମହତ। ସେ ଲୋକେ ଦେଖିଲେ ଘାଏ ଲାଜେ ଲାଜେ ଶର୍ମି ଯାଏ, ଦୂର ଦୂର ତର୍କି ରହୁଛେ। ମନର କଥା ମନ ଜାନୁଛେ ସଙ୍ଗାତ, କହିବାକେ ଲାଗେ ଡର ପହର ହେଲେ ଆମମାନେ ଯିବା ସେଇ ଝରଣା କୂଳକୁ ସ୍ନାନ କରିବା ପାଇଁ।
ସତ କହୁଛ ଲୋ?
ସଖୀ, ଏନେ ଚାଲ, ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ଆଡ଼କୁ।
ହଁ ଲୋ, ହଁ।
ହଉ।
ହ୍ୟାଲୋ। ମଞ୍ଚସ୍ଥ ନାଟକରେ